ଦିନକୁ 3.6.65 ଡଲାର, ଅର୍ଥାତ୍ ସେମାନଙ୍କର ଆୟ ପାଖାପାଖି 10,000 ଟଙ୍କାରୁ କମ୍। ଯଦି ଗୋଟେ ଦେଶର ନାଗରିକ ଯେଉଁମାନଙ୍କର ଆୟ ମାସକୁ 10,000ରୁ କମ୍ ଏବଂ 27% ଲୋକ ଅଛନ୍ତି ଯେଉଁମାନେ 800 ଟଙ୍କା ମଧ୍ୟ ତାଙ୍କର ଆୟ ହୁଏନି, ଯେଉଁଟା BPL ଆପଣ କ୍ୟାଟେଗୋରୀ ନେଇପାରିବେ, ତାହେଲେ ଚତୁର୍ଥ ଅର୍ଥନୀତି ହୁଅନ୍ତୁ କି ପ୍ରଥମ ଅର୍ଥନୀତି ହୁଅନ୍ତୁ, ଲାଭ କ'ଣ ଆପଣଙ୍କର? କିଛି ଅର୍ଥନୀତିଜ୍ଞ ଅଛନ୍ତି, କିଛି ଅର୍ଥନୀତିଜ୍ଞ ନୁହନ୍ତୁ, କିଛି ଆକାଉଣ୍ଟାଣ୍ଟ ଆଜିକାଲି ବସିକରି ବଡ଼ ଜ୍ଞାନ ଦେଉଛନ୍ତି ଯେ ଆଜ୍ଞା ପର୍ କ୍ୟାପିଟା ଜିଡିପିର କିଛି ମାନେ ନାହିଁ। ପର୍ କ୍ୟାପିଟା ଜିଡିପିର ଯଦି କିଛି ମାନେ ନାହିଁ, ତାହେଲେ ଭାରତ ତ ସବୁଠୁ ସୁପର ଇକୋନୋମି ହେଇଯିବା କଥା। ପ୍ରଥମ କଥା ହେଉଛି ଯେ କେଉଁଠି ସାବାସୀ ମିଳୁନି ମୁଁ ଜାଣିନି, କାରଣ ଏଇ ଯେଉଁ ଚତୁର୍ଥ ଲାର୍ଜେଷ୍ଟ ଇକୋନୋମିର କଥା ଭାରତର କୌଣସି ବିଜନେସ୍ ନ୍ୟୁଜ୍ ପେପର ୟାକୁ ଗୋଟେ ଏଡ଼େ ପ୍ରମୁଖ ଖବର କରିକି ଦେଇନାହାନ୍ତି। ଏବଂ ଗତ 3-4 ବର୍ଷ ହେଲାଣି କେତେବେଳେ ତୃତୀୟ ଅର୍ଥନୀତି, କେତେବେଳେ ଚତୁର୍ଥ ଅର୍ଥନୀତି, ଏମିତି ଖବର ଗୁଡ଼ିକ ଆସୁଛି। କିନ୍ତୁ ଆପଣ ଯଦି ଦେଖିବେ ଯେ ଭାରତର ଲୋକ ସଂଖ୍ୟା ହେଉଛି ପୃଥିବୀର ସର୍ବାଧିକ, 142 କୋଟି ଲୋକ ଆମର ଅଛନ୍ତି ଏବଂ 142 କୋଟି ଲୋକଙ୍କ ଭିତରୁ ଆପଣ ଯଦି ଦେଖିବେ 82% ଲୋକ ଆମର ଅଛନ୍ତି ଯେଉଁମାନେ ପ୍ରତିଦିନ 6.85 ଡଲାର ଅତି ବେଶୀରେ ଆୟ କରୁଛନ୍ତି। ଅର୍ଥାତ୍ 82% ଲୋକଙ୍କର ଆୟ ହେଉଛି ବିଲୋ 20,000, ମାସକୁ 20,000 ଟଙ୍କାରୁ କମ୍ ଆୟ କରୁଥିବା ଲୋକଙ୍କର ସଂଖ୍ୟା ହେଉଛି ଦେଶରେ 82%। ତା ଭିତରେ 44% ଲୋକ ଅଛନ୍ତି ଯେଉଁମାନଙ୍କର ଆୟ ଦିନକୁ 3.6.65 ଡଲାର, ଅର୍ଥାତ୍ ସେମାନଙ୍କର ଆୟ ପାଖାପାଖି 10,000 ଟଙ୍କାରୁ କମ୍। ଯଦି ଗୋଟେ ଦେଶର ନାଗରିକ ଯେଉଁମାନଙ୍କର ଆୟ ମାସକୁ 10,000ରୁ କମ୍ ଏବଂ 27% ଲୋକ ଅଛନ୍ତି ଯେଉଁମାନେ 800 ଟଙ୍କା ମଧ୍ୟ ତାଙ୍କର ଆୟ ହୁଏନି, ଯେଉଁଟା BPL ଆପଣ କ୍ୟାଟେଗୋରୀ ନେଇପାରିବେ, ତାହେଲେ ଚତୁର୍ଥ ଅର୍ଥନୀତି ହୁଅନ୍ତୁ କି ପ୍ରଥମ ଅର୍ଥନୀତି ହୁଅନ୍ତୁ, ଲାଭ କ'ଣ ଆପଣଙ୍କର? ଏବଂ ଜାପାନକୁ ଆମେ ଟପିଗଲେ। ଜାପାନର ହେଉଛି 4 ଟ୍ରିଲିୟନ୍ ପ୍ଲସ୍ ଅର୍ଥନୀତି, ଜର୍ମାନୀର ହେଉଛି 4 ଟ୍ରିଲିୟନ୍ ପ୍ଲସ୍ ଅର୍ଥନୀତି, କିନ୍ତୁ ସେମାନଙ୍କର ଲୋକ ସଂଖ୍ୟା କେତେ? କାହାର 8 କୋଟି, କାହାର 12 କୋଟି। ଧରନ୍ତୁ ଆମେ ଦୁଇଟା ଘରେ ଅଛେ, ଦୁଇଟା ପଡ଼ିଶା ଆମେ ଅଛେ। ମୋ ଘରେ 100 ଜଣ ଲୋକ ଅଛନ୍ତି, ମୋର ଆୟ ହେଉଛି 100 ଟଙ୍କା। ମୋର ପଡ଼ିଶା ଘରେ ଦୁଇଟା ଲୋକ ଅଛନ୍ତି, ତାଙ୍କର ଆୟ ହେଉଛି 100 ଟଙ୍କା। ମୁଁ କହିବି ତାଙ୍କଠୁ ମୁଁ ଧନୀ, କାରଣ ମୋର ବି 100 ଟଙ୍କା, ତାଙ୍କର ବି 100 ଟଙ୍କା, କିନ୍ତୁ ଭାଇ ତାଙ୍କର ଖାଇବା ଲୋକ 2 ଜଣ। ଆପଣଙ୍କର ଯେଉଁ 4.19 ଟ୍ରିଲିୟନ୍ ଡଲାରର ଇକୋନୋମି, ତାକୁ ଯଦି ଆପଣ ଡିଭାଇଡ଼ କରିଦେବେ 142 କୋଟିରେ, ଆପଣଙ୍କର ପଡ଼ୁଛି କେତେ ଆପଣଙ୍କୁ ପର୍ କ୍ୟାପିଟା ଇନକମ୍? 2700 ସମଥିଙ୍ଗ। କିଛି ଅର୍ଥନୀତିଜ୍ଞ ଅଛନ୍ତି, କିଛି ଅର୍ଥନୀତିଜ୍ଞ ନୁହନ୍ତୁ, କିଛି ଆକାଉଣ୍ଟାଣ୍ଟ ଆଜିକାଲି ବସିକରି ବଡ଼ ଜ୍ଞାନ ଦେଉଛନ୍ତି ଯେ ଆଜ୍ଞା ପର୍ କ୍ୟାପିଟା ଜିଡିପିର କିଛି ମାନେ ନାହିଁ। ପର୍ କ୍ୟାପିଟା ଜିଡିପିର ଯଦି କିଛି ମାନେ ନାହିଁ, ତାହେଲେ ଭାରତ ତ ସବୁଠୁ ସୁପର ଇକୋନୋମି ହେଇଯିବା କଥା। ଆପଣଙ୍କର ପରଚେଜିଂ ପାୱାର, ଆପଣ ୱାର୍ଲଡରେ ଅଷ୍ଟମ ସ୍ଥାନରେ ଅଛନ୍ତି। ଆମର 6 ଭାଗର ଭାଗେ ଲୋକ ଅଛନ୍ତି ଆମେରିକାରେ, 32 କୋଟି ଲୋକ। 32 କୋଟି ଲୋକଙ୍କ ପାଖରେ 30 ଟ୍ରିଲିୟନ୍ ଡଲାରର ଇକୋନୋମି ଅଛି ଏବଂ ସେମାନେ ହେଉଛନ୍ତି ପୃଥିବୀର ସବୁଠୁ ବଡ଼ କନଜ୍ୟୁମର ମାର୍କେଟ। ଆମର କିଣି ଖାଇବାର ଆଜି ପର୍ଯ୍ୟନ୍ତ ସାହସ ଆସିନାହିଁ। ଯେତେ ଦିନ ପର୍ଯ୍ୟନ୍ତ ପରଚେଜିଂ ପାୱାର ନ ବଢ଼ିଛି, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଅର୍ଥନୀତିର ଗୋଟେ ଆବସଲ୍ୟୁଟ୍ ନମ୍ବରକୁ ଧରିକରି ଆପଣ ଡିଣ୍ଡିମ ପିଟୁଛନ୍ତି। ଏବଂ ମଜା କଥା ହେଉଛି ଯେ ୟାକୁ ନେଇକରି ନ୍ୟାସନାଲ୍ ମିଡ଼ିଆରେ ବହୁତ ବଡ଼ ଗୁରୁତ୍ୱ କେହି ଦେଉନାହାନ୍ତି। ଓଡ଼ିଶାର ଗଣମାଧ୍ୟମ, ବିଶେଷ କରି 2 3ଟା ଟେଲିଭିଜନ ଚ୍ୟାନେଲ୍ ହଠାତ୍ କାଲିଠୁ ଚିଲେଇବା ଆରମ୍ଭ କରିଛନ୍ତି, ଯେମିତି ବିଚିତ୍ର ବିଚିତ୍ର ହେଡ଼ଲାଇନ୍ ସବୁ ଆସୁଛି।